ସେଥିପାଇଁ ମୁଁ
ଆପଣ ଯେଉଁ ଆସିଥିଲେ ଆଜି, ଯେଉଁ ମୃତକଙ୍କ ପରିବାର ପାଖକୁ ଆସିଥିଲେ, ତା ଭିତରେ କହିବେ।
ଦେଖନ୍ତୁ, ସେ ମାଆର ପୁଅ ଯାହାକି ବାପା ମାଆକୁ ପୋଷିବାର କଥା, ସେ ଆଜି ଏ ସଂସାରରୁ ନାହାନ୍ତି। ବହୁତ ଦୁଃଖରେ ସେ ଭାଙ୍ଗି ପଡ଼ିଛନ୍ତି। ଆମେ ଯେଉଁ ମାଆଙ୍କୁ କମିଟମେଣ୍ଟ କରିଥିଲୁ, ମା ତୁମେ ଘରେ ରୁହ, ଆମ ସଂଗଠନ ତରଫରୁ ଯେଉଁ ଆର୍ଥିକ ସାହାଯ୍ୟଟା ଦେବାର ଥିଲା ତାଙ୍କୁ ଆସି ଦେଲୁ, ତାଙ୍କୁ ଆଶ୍ୱାସନା ଦେଲୁ, ତାଙ୍କୁ କେମିତି ଆଗାମୀ ଦିନରେ ତାଙ୍କର ଧୈର୍ଯ୍ୟ ରହୁ। ସେ ମା ଏକା ମାନେ ତାକୁ ପୋଷିବାର ପୁଅକୁ ହରେଇ ବସିଛି। ସିଏ କ'ଣ ଆମ ସମାଜରେ ଆମେ ଜାଣିଛୁ, ଗୋଟେ ଯୁବ ଅବସ୍ଥାରେ ଗୋଟେ ପିଲାଟେ ଯେତେବେଳେ ପାଖରେ ନ ରହି ଦୂରେଇ ଯାଏ, କେତେ ବାଧେ, ଆମେ ସେଇଟା ଅନୁଭବ କରିଛୁ। କିନ୍ତୁ ଯେଉଁ ପ୍ରତିଶ୍ରୁତି ମୁଁ ଦେଇଥିଲି, ରାସ୍ତା ରୋକ କରି ଯେଉଁ ଥିଲା, ସେଠି ତାଙ୍କୁ କୁହାହେଇଥିଲା ଯେ ଆପଣ ରୁହନ୍ତୁ, ଆପଣଙ୍କୁ ମୁଁ ପୁଅ ହିସାବରେ, ବିଧାୟକ ହିସାବରେ ନୁହଁ, ଅଞ୍ଚଳର ପୁଅ ହିସାବରେ ସୁଖ ଦୁଃଖରେ ଆପଣମାନଙ୍କ ପାଖରେ ମୁଁ ରହିବି। ସେଇ ପ୍ରତିଶ୍ରୁତି ପାଇଁ ମୁଁ ଆସିଥିଲି। ଦେଖିଲି ମାଆଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ଆମ ସଂଗଠନର କର୍ମୀମାନଙ୍କ ଠାରୁ ସହଯୋଗ ଆଣିକି ତାଙ୍କୁ ସାହାଯ୍ୟ କରାଗଲା।
କେତେ ଟଙ୍କା ସହାୟତା କଲେ?
ଯେ ଯାହା ଦିଆହେଇଥିଲା, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସହଯୋଗ ଦିଆଗଲା। ତାଙ୍କୁ ଆଗାମୀ ଦିନେ ଖାଲି ଏ ସହଯୋଗଟା କଥା ନୁହେଁ, ଆଜି ଅଛି କାଲି ନଥିବ। ସେ ମାଆର ପ୍ରତିଶ୍ରୁତି ଦେଲୁ, ସଦାବେଳେ ଯେତେବେଳେ ଯାହା ଅସମୟ ପଡ଼ିବ, ଯେତେବେଳେ ଅସୁବିଧା ହେବ, ଆମକୁ ନିଶ୍ଚିତ ଜଣେଇବେ। ଆମେ ପୁଅ ହିସାବରେ, ବିଧାୟକ ହିସାବରେ ନୁହେଁ, ପୁଅ ହିସାବରେ ଆସି ତାଙ୍କ ଦୁଆରେ ଠିଆ ହେବୁ। ଖାଲି ଏ ମା ନୁହେଁ, ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ଗୁରୁମାଙ୍କୁ ମୁଁ କହୁଛି, ଯେତେବେଳେ ଯାହା ଅସୁବିଧା ସୁବିଧା ହୁଅନ୍ତି, ମୁଁ ଏଇ ଅଞ୍ଚଳରେ ରହୁଛି, ବାଲିପାଟଣାରେ ରହୁଛି, ଅଞ୍ଚଳ ଛାଡ଼ିକି ମୁଁ ଯାଉନି। ସଦାବେଳେ ମୁଁ ଲୋକଙ୍କ ପାଖରେ ରହୁଛି। ତାଙ୍କ ସୁଖ ଦୁଃଖରେ ମୋର କର୍ତ୍ତବ୍ୟ ହେଉଛି ତାଙ୍କ ସୁଖ ଦୁଃଖରେ ଭାଗିଦାର ହେବା କଥା। ମୁଁ ସେ କର୍ତ୍ତବ୍ୟ ନେଇକି ଯେଉଁ 5 ବର୍ଷ ମୋତେ ସେବା କରିବାକୁ ସୁଯୋଗ ଦେଇନ୍ତି, ସେଇ ସେବାୟକ ହିସାବରେ ତାଙ୍କ ପାଖରେ ରହିଛି। ଆଗାମୀ ଦିନରେ ଗୋଟିଏ ପ୍ରତିଶ୍ରୁତି ରଖୁଛି, ଆମ ଜୟଦେବ ନିର୍ବାଚନ ମଣ୍ଡଳୀରେ ଯେତେ ସବୁ ଯୁବ ପିଢ଼ି ଅଛନ୍ତି ଆଉ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ମୋତେ ସହଯୋଗ ଦିଅନ୍ତୁ, ସାହାଯ୍ୟ କରନ୍ତୁ। ଆମ ଜୟଦେବ ନିର୍ବାଚନ ମଣ୍ଡଳୀରେ ନିଶାମୁକ୍ତ ନିର୍ବାଚନ ମଣ୍ଡଳୀ କରିବା ପାଇଁ ମୁଁ ଆଗେଇ ଯିବି। ମୋର ନିହାତି ସହଯୋଗ ଦରକାର। ମୁଁ ସବୁ ଭାଇମାନଙ୍କୁ, ସବୁ ଗୁରୁଜନମାନଙ୍କୁ ଆହ୍ୱାନ କରୁଛି, ମୋତେ ସାହାଯ୍ୟ ଦିଅନ୍ତୁ। ଆମେ ଯାହାକି ଆଜି ୟାଙ୍କ ପୁଅ ଗୋଟେ ଦେହାନ୍ତ ହେଇଗଲେ, କାଲି ମା ମାନେ ରାସ୍ତାରେ ଯିବାକୁ ଅସୁବିଧା ହୁଅନ୍ତି, କାହିଁକି ନା ନିଶା ଏତେ ପ୍ରାଦୁର୍ଭାବ ହେଉଛି। ଆମେ ତାକୁ ଦୂରୀ କରିବା ପାଇଁ ଖାଲି ବିଧାୟକ ଚାହିଁଲେ ହେବ ନାହିଁ, ଅଞ୍ଚଳବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗ ଦରକାର। ମୋର ବିଶ୍ୱାସ ଭରସା ଅଛି, ନିଶ୍ଚିତ ଭାବେ ଆଜି ଜୟଦେବ ନିର୍ବାଚନ ମଣ୍ଡଳୀରେ ସବୁ ଯୁବ ବର୍ଗର ପିଲାମାନେ ଆଉ ଜ୍ଞାନୀ ଗୁଣୀମାନେ ମୋତେ ପ୍ରତିଶ୍ରୁତି ଦେଇନ୍ତି, ଆଗାମୀ ଦିନରେ ମୋ ନିର୍ବାଚନ ମଣ୍ଡଳୀ ଏକ ନିଶାମୁକ୍ତ ନିର୍ବାଚନ ମଣ୍ଡଳୀ କରିବା ପାଇଁ ଆମେ ସଂକଳ୍ପ ନେଇଛୁ। ଧନ୍ୟବାଦ।
ଆସ, ଇଏ ଆସୁନ ତମେ, ମିନିମା ଆଗକୁ ଆସୁନ, ତମେ ଆଗକୁ ଆସ, ସେଠି ଯାଅ,
ଆପଣ ପ୍ରତିନିଧି ନେଇକି ମଧ୍ୟ ମନ ଭିତରେ କିଛି କଳ୍ପନା ଜଳ୍ପନା ଥିଲା, କାଳେ ଦେବେ ନ ଦେବେ। ଆମର ସେସବୁ ଜିନିଷ ନାହିଁ ହେଲା। ତେଣୁ ଆପଣ ଇଏ କରାଗଲା। ତାପରେ ବାକି ରହିଲା ଆମେ ଯୋଉ 6ରୁ 10 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ, ଆମେ ଚିନ୍ତା କରିବା କେମିତି 10 ଲକ୍ଷ ଆମେ ଜାରି କରିବେ, ଆମେ ସମ୍ପୂର୍ଣ୍ଣ ଭାବରେ ସେଥିରେ ଅଛୁ। ତାପରେ ତୃତୀୟ କଥା ହେଲା ଯୋଉ ଘଟଣା ଅଘଟଣ ଏବଂ ନିଶା ନିବାରଣଟା କେମିତି ହବ, ସମସ୍ତେ ଟିକେ ସମସ୍ତେ ସହଯୋଗ କରନ୍ତୁ। ବିଧାୟକ ଏକୁଟିଆ ଚାହିଁଲେ ହବନି। ଆମେ ମାନେ ସମସ୍ତେ ନିଜେ ନିଜେ ଗୋଟେ ଗୋଟେ ବିଧାୟକ ଭାବିକି ଆମେ ଟିକେ କର୍ମ କରିବାକୁ।
କିନ୍ତୁ ଯୋଉମାନେ ଦୋଷୀ ଯୋଉମାନେ, ତାଙ୍କୁ କିନ୍ତୁ ଉଚିତ ନ୍ୟାୟ ଦିଆଯାଉ।
ଆମେ ଦୋଷୀକି ଦଣ୍ଡ ଦିଆଯାଉ, ନ୍ୟାୟ ଆଙ୍କୁ ଦବା, ଦୋଷୀକି ଦଣ୍ଡ ଦିଆଯାଉ।
ମା ସେତିକି ଚିନ୍ତା କରିନି, ଯୋଉ ଦୋଷୀ ତ ଧରା ପଡ଼ିଛନ୍ତି, ତାଙ୍କ ସର୍କଲରେ କୋଉମାନେ ସବୁ ସହଯୋଗ ଅଛନ୍ତି, ସମସ୍ତଙ୍କୁ ବି ଆମେ ଆକ୍ୟୁଜଡ ଆଣିବା। ଖାଲି ତ ଜଣେ ଦି ଜଣ ନୁହେଁ, ସେମାନେ ଗୋଟେ ଗ୍ରୁପ ଥିବେ କି କଣ ଥିବେ, ଆମେ ତାଙ୍କୁ
ଜୀବନ
ଫ୍ୟାମିଲିରେ ଚଳୁଛୁ, ଆମେ ଜାଣିଛୁ ଗୋଟେ।
ଆଜ୍ଞା।
ନାଇଁ, ସେ ତ ମା ବାପା
ଆମ ପାଇଁ ବଡ କାମ ଆଉ କଣ?
ସେଇଟା
ହଁ, ଏଇ ଜିନିଷଟା ବଡ କାମଟେ କରିଛନ୍ତି।
ନାଇଁ, ଇଏ ଗୋଟେ ଆଶ୍ୱାସନା, ଜଷ୍ଟ ବଞ୍ଚିବାର ସାହାରା, କିଛି ନୁହେଁ।
କିଛି ନାହିଁ, ଗୋଟେ ଭାଇ ମୋର ପଳେଇଲା।
ଆଉ ଆପରେ ଆମେ ଯେତିକି କଥା କହିଲେ ତାପରେ
ଆକ୍ସନଟା କିଛି ହବ।
ଆପଣ ମୋ ନମ୍ବର ରଖିଥାନ୍ତୁ। ଯେତେବେଳେ ମାର ଯାହା ଅସୁବିଧା ହବ।
ନା, ଅସୁବିଧା କିଛି ନାହିଁ, କିନ୍ତୁ ତାଙ୍କ ପାଇଁ ଆକ୍ସନଟା ଦରକାର ଆମର।
ଅସୁବିଧା ନାହିଁ।
ନମ୍ବରଟା ରଖ।
ସେ ତାଙ୍କ ପରିବାର।
ଯେତେବେଳେ ଯାହା ଦରକାର, ଯେତେବେଳେ ମାନେ ପ୍ରଶାସନ କାଳେ ଅବହେଳା କଲା କି ତମକୁ ଇଏ କଲା କଣ ନାହିଁ, ଖବର ବୁଝିବାକୁ ହେଲେ ମୋତେ ଫୋନ ଲଗେଇଲେ ମୁଁ ପୋଲିସ ଆପଣଙ୍କ ପାଖକୁ ଆଜି ଆପଣ କାମ ସରିଲା, ତଦନ୍ତ କରିବେ, ସେ ଲୋକକୁ ଆଣିବେ, ମାନେ ତାଙ୍କର ମର୍ଜରୀ କରିବେ।
ସବୁ ସବୁ।
ସୁବିଧା ମାନେ ମନରେ ଚିନ୍ତା ଆସିବ ଯେ କାଣେ କଣ କଲେ କଣ ନାହିଁ। ଯେତେବେଳେ ଯୋଉ ଟାଇମରେ ଫୋନ କରିବେ, ମୁଁ ସଦାବେଳେ ଅଛି ଆଜ୍ଞା। ସେଇଥିପାଇଁ ମୁଁ ଏରିଆ ଛାଡ଼ିକି ଯାଉନି।
ଉଚିତ ଦଣ୍ଡିତ ତାଙ୍କୁ କରାଯାଉ।
ନିଶ୍ଚିତ, ନିଶ୍ଚିତ ମା।
ଏତିକି ଆମର ଅନୁରୋଧ। ଆଉ ତାପରେ ହିଂସା ତ ଅଲଗା ପ୍ରକାର, ଓଡିଆ ହିନ୍ଦୁ ଉପରେ ଅଲଗା ପ୍ରକାର ହେଇଯିବ, ଏଇ ପ୍ରକାର ହିଂସା ନ ହଉ।
ନାଇଁ, ସମସ୍ତେ ଶୁଣନ୍ତୁ, ମୁଁ କହିବା।